ବାର୍ଥଡ଼େ ଆସିବା ପୂର୍ବରୁ କେବେ କେବେ ଆଶୀର୍ବାଦ ଆଗରୁ ଆସିଯାଇଥାଏ। ଆମ ବାବୁଙ୍କର କାଲି ବାର୍ଥଡ଼େ, କିନ୍ତୁ ଆଣ୍ଟି ଆମର ନିଜେ ଲେଖିଥିବା ଗୋଟେ ଆଶୀର୍ବାଦ ଭରା ଗୋଟେ ଗୀତ ବାବୁଙ୍କ ପାଇଁ ଆଜିଠୁ ଗାଇବେ। ତ ଆମ ଝିଅ ଏପଟେ ଲେଖୁଛି। ଅ ଆ କ'ଣ ଲେଖୁଛୁ ଝିଅ? କ'ଣ ଲେଖୁଛ? କ'ଣ ଲେଖୁଛ ଝିଅ? ହଁ, ଆବିସି ଏବିସି ଲେଖୁଛନ୍ତି। ଆଣ୍ଟି ଆମର ଏପଟେ ମୋବାଇଲ ଦେଖୁଛନ୍ତି। ଆଉ ସେପଟେ ଆଉ କିଏ କ'ଣ କରୁଛନ୍ତି ଦେଖିବା। ଏପଟେ ବୋଉ ଆମର କ'ଣ କାମରେ ଲାଗି ଯାଇଛନ୍ତି।
ତରକାରୀ।
ସେଟା ଚାଲିଛି।
ଶିମ୍ବ ତରକାରୀ।
ତରକାରୀ ମସଲା ବାଟିକି ରଖା ହେଇଛି। ଏପଟେ ବାବୁ ଆମର କ'ଣ ଗୋଟେ କାମରେ ଲାଗିଛନ୍ତି। କ'ଣ କରୁଛ?
ଛତୁଆ।
ଛତୁଆ। ଏପଟେ ଆମର ଛତୁଆ ବନା ଚାଲିଛି ଝିଅ ପାଇଁ। କ'ଣ କ'ଣ ପଡ଼ିଛି ଏଥିରେ ଛତୁଆରେ?
ଏଥିରେ କାଜୁ, ପିସ୍ତା ବାଦାମ, ମୁଗ, ଚୁଡ଼ା।
ଆଉ?
ମିଶ୍ରି। ଆଉ ଯାହା ଆଡ଼୍ କରିପାରିବେ ଆଉ।
ଶାଗୁ।
ଶାଗୁ।
ଏମିତି ସବୁ ହେଇଛି। ତ ଏପଟେ ଆମର ଶାଗ ବି ଖଡ଼ା ହେଇଥିଲା। କି ଶାଗ?
ଚଣା ଶାଗ।
ହଁ।
ବିଲ ଚଣା, ବିଲ ଯୋଉ ଚଣା ହୁଏନି?
ହଁ।
ସେଇ ଚଣା।
ଚଣାରେ ଏଇଟା କ'ଣ କ'ଣ ପଡ଼ିଛି ବୋଧେ ନାଇଁ?
ଶିମ ପଡ଼ିଛି, ଆଳୁ ପଡ଼ିଛି, ବାଇଗଣ ପଡ଼ିଛି।
ଶିମ, ଆଳୁ, ବାଇଗଣ। ଆମର ଶାଗ ଖଡ଼ା ହେଇଗଲାଣି। ଶାଗ ଭଜା।
ଶାଗ ଭଜା।
ମୁଁ ଶାଗ ଖଡ଼ା କହୁଛି ଆମ ଗାଁ ଭାଷାରେ।
ଶାଗ ଭଜା।
ଶାଗ ଭଜା ଏପଟେ ଚଲା ହେଉଛି। ଦେଖନ୍ତୁ, ତାଙ୍କର ଗୋଟେ ୟୁନିକ୍ ଷ୍ଟାଇଲରେ କେମିତି ଚଲାଉଛନ୍ତି ଦେଖନ୍ତୁ। ଦେଖନ୍ତୁ, ଇଏ ଗୋଟେ ରଖିଛନ୍ତି, ତା ତଳେ ରଖିଦେଉଛନ୍ତି, ସିଏ ଆଉ ପଡ଼ିବାର ନାହିଁ। ନାଇଁ, ହଁ, ଟିକେ ପୁରା ସେଟ୍ ହେଇଯାଇଛି। ତ ବାବୁଙ୍କର ଏଇ ଆଇଡ଼ିଆଟାକୁ ଆପଣମାନେ ଉଠେଇ ପାରିବେ ନାଇଁ କି? କ'ଣ କରୁଛୁ ଝିଅ? କ'ଣ କରୁଛୁ? ଇଏ ମା, ଝିଅ ନଳି ମାରି ଦଉଛି।
ଝିଅ, କ'ଣ କରୁଛୁ ତୁ? କ'ଣ ଲେଖୁଛୁ?
ସେଇ ତମକୁ ଗୁଳି ଫୁଟେଇ ଦଉଛି।
ABC ଲେଖୁଛୁ।
ଝିଅ, ABC ଲେଖିଦେଲୁ। ଆମ ଝିଅ ABC ଲେଖିଦଉଛି। କାଇଁ, କେମିତି ଲେଖିଲ ଝିଅ? ଦେଖ, ତମର ଖାତା କ'ଣ କରିଦେଲାଣି। ABC, ABC, ABC ନା ଗୋଲ ଗୋଲ ଅଣ୍ଡା। ଝିଅ, ଗୋଲ ଗୋଲ କରିଦେଲୁ। ହଁ, ଚିରିଦେବୁ ଝିଅ, ଆଣ୍ଟି ଲେଖିଛନ୍ତି।
ହଁ, ବାବା ଏଇଟା, ଏଇଟା, ଏଇଟା ବାବା କରେ। ବାବା।
ସେ କରେ।
ହଁ, ବାବା, ବାବା କାଇଁ? ଏଇଟା, ଏଇଟା କରେ। ବାବା, ବାବା, ବାବା କରେ।
କାଇଁ, କେମିତି ବାବା କରେ ସେ?
ବାବା କରେ।
ଏଇଟା ବାବା, ବାବା ରାକ୍ଷୀ, ବାବା ରାକ୍ଷୀ।
ଆଖି କରେ, ଆଖି କରେ।
ଏଇଟା ବାବାଲ ମୁଣ୍ଡ। ଏଇଟା ବାବାଲ ଆଖି। ଆଉ?
ପାଟି କାଇଁ? ପାଟି। ହଁ, ପାଟି କାଇଁ?
ଓ ମାଲୋ, ବାବାଲ ହାତ ଏଇଟା। ଏ ଝିଅ ଚିତ୍ର କରିଦେଲା ରେ। ବାବାର ହାତ, ପାଟି, ଆଖି କରିଦେଲା, ହେଇଗଲା। ଆଉ ସେଇଟା? ହଁ, କାକା ସେଇଟା। ହଁ, ଆମ ଝିଅର ଏଇଟା କାକା। ଆଉ କ'ଣ ଚିତ୍ର ଆଉଛି ଝିଅକୁ? ଆମ୍ବ। ହଁ, ଆଉ ଏଇଟା କ'ଣ? ଏଇଟା କ'ଣ ଝିଅ? ହାଇ କରିଦେଲୁ ଟିକେ। ଭାତ। ଏଇଟା ଆମ ଝିଅର ଭାତ। ଆମ ଝିଅ ବହୁତ ପାଠ ପଢି ଦଉଛି।
ଏପଟେ ଆମର ସମସ୍ତେ ଖାଇବା ପାଇଁ ବସିଗଲେଣି। ଆଣ୍ଟି, ବୋଉ, ଶିମ ତରକାରୀ, ଶାଗ, ତା ସାଙ୍ଗରେ ଉଷୁନା ଭାତ, ବହୁତ ଟେଷ୍ଟ।
ଦେଖନ୍ତୁ ସାଙ୍ଗମାନେ, ଆଣ୍ଟି ଆମର ଏପଟେ ସୁନ୍ଦର ସୁନ୍ଦର, ଦେଖନ୍ତୁ, ଆଣ୍ଟି ଏପଟେ ମାନେ ସୁନ୍ଦର ଗୀତ ଲେଖିଛନ୍ତି ଆମର ବାବୁଙ୍କ ପାଇଁ। ପ୍ରତିଟି ୱାର୍ଡ଼ରେ ତାଙ୍କର ବାବୁଙ୍କ ପ୍ରତି ଥିବା ଭଲ ପାଇବା ଆଉ ଆଶୀର୍ବାଦ ପୁରା ଭରି ହେଇକି ରହିଛି। ଚାଲନ୍ତୁ ସାଙ୍ଗମାନେ, ଆଉ ଲେଟ୍ ନକରି ଚାଲନ୍ତୁ ଆଣ୍ଟିଙ୍କ ମୁଖରୁ ଶୁଣିବା, ଯେଉଁଥିପାଇଁ ବହୁତ ଏକ୍ସାଇଟମେଣ୍ଟ ଆପଣମାନେ ବି ଥିବେ, ମୁଁ ବି ଅଛି, କ'ଣ ବାବୁଙ୍କ ପାଇଁ ସେ ଲେଖିଛନ୍ତି। ତ ଚାଲନ୍ତୁ ଶୁଣିବା। ଆଣ୍ଟି, କ'ଣ ବାବୁଙ୍କ ପାଇଁ ଲେଖିଛନ୍ତି, ଟିକେ ଗାଇକି ଶୁଣାନ୍ତୁ ଆମ ସମସ୍ତଙ୍କୁ।
ଆଜି ମୋର ଲିପୁ ପୁଅ ଜନ୍ମଦିନ, ମୋ ତରଫରୁ ତାକୁ ଅଭିନନ୍ଦନ। ଆଜି ମୋର ଲିପୁ ପୁଅ ଜନ୍ମଦିନ, ମୋ ତରଫରୁ ତାକୁ ଅଭିନନ୍ଦନ। ସବୁବେଳେ ହସୁଥା ତୁ, ସବୁବେଳେ ଖୁସି ଥା ତୁ, ଏତିକି ମୋ ନିବେଦନ। ଆଜି ମୋର ଲିପୁ ପୁଅ ଜନ୍ମଦିନ, ମୋ ତରଫରୁ ତାକୁ ଅଭିନନ୍ଦନ। କୋଟିରେ ଗୋଟିଏ ପୁଅ ମୋର ହୋଇଛୁ ସତରେ ତୁ, କାହିଁକି ଜନ୍ମିନୁ ମୋ କୋଳରେ ସେ କଥା ଭାବୁଛି ମୁଁ। କୋଟିରେ ଗୋଟିଏ ପୁଅ ମୋର ହୋଇଛୁ ସତରେ ତୁ, କାହିଁକି ଜନ୍ମିନୁ ମୋ କୋଳରେ ସେ କଥା ଭାବୁଛି ମୁଁ। ପୁଅ ରୂପେ ତତେ ପାଇ, ପୁଅ ରୂପେ ତତେ ପାଇ ମୋ ନାନୀ ହୋଇଛି ଧନ୍ୟ। ଆଜି ମୋର ଲିପୁ ପୁଅ ଜନ୍ମଦିନ। ରାଜା ପୁଅ ପରି ମୁହଁ ତୋର, ହସରୁ ଝରଇ ମହୁ, ଆଖିରେ ଦିଶଇ ସ୍ନେହ ତୋର, କଥା ତୋ କୋଇଲି କୁହୁ। ରାଜା ପୁଅ ପରି ମୁହଁ ତୋର, ହସରୁ ଝରଇ ମହୁ, ଆଖିରେ ଝରଇ ସ୍ନେହ ତୋର, କଥା ତୋ କୋଇଲି କୁହୁ। ତତେ ଯିଏ ପାଇଛି ରେ, ତତେ ଯିଏ ପାଇଛି ରେ, ଅଟେ ସେ ଭାଗ୍ୟବାନ। ଆଜି ମୋର ଲିପୁ ପୁଅ ଜନ୍ମଦିନ, ମୋ ତରଫରୁ ତାକୁ ଅଭିନନ୍ଦନ। ଦେବାଦେବୀ ଆଗେ ହାତ ଯୋଡ଼ି ଏତିକି ମାଗୁଛି ମୁଁ, ସଂସାରକୁ ତାର ଭଲରେ ରଖିଥ ଏତିକି ଚାହୁଁଛି ମୁଁ। ଦେବାଦେବୀ ଆଗେ ହାତ ଯୋଡ଼ି ଏତିକି ମାଗୁଛି ମୁଁ, ସଂସାରକୁ ତାର ଭଲରେ ରଖିଥ ଏତିକି ଚାହୁଁଛି ମୁଁ। ଦେବାଦେବୀ ଆଗେ ହାତ ଯୋଡ଼ି ଏତିକି ମାଗୁଛି ମୁଁ, ସଂସାରକୁ ତାର ଭଲରେ ରଖିଥ ଏତିକି ଚାହୁଁଛି ମୁଁ। ଆଶୀର୍ବାଦ କର ତାକୁ, ଖୁସିରେ ରଖ ମୋ ଧନକୁ। ଆଶୀର୍ବାଦ କର ତାକୁ, ଖୁସିରେ ରଖ ମୋ ଧନକୁ। ଆଶୀର୍ବାଦ କର ତାକୁ, ଖୁସିରେ ରଖ ମୋ ଧନକୁ। ହେ ଭଗବାନ, ଆଜି ମୋର ଲିପୁ ପୁଅ ଜନ୍ମଦିନ, ମୋ ତରଫରୁ ତାକୁ ଅଭିନନ୍ଦନ।
ତ ଆଣ୍ଟିକୁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ବି ସାଙ୍ଗମାନେ ଦେଖିଲେ ଆମ ଆଣ୍ଟିଙ୍କ ମୁଖରୁ କେତେ ସୁନ୍ଦର ସୁମଧୁର ଗୀତ। ଆଣ୍ଟି ଆମର ବାବାଙ୍କୁ ବହୁତ ଭଲ ପାଆନ୍ତି ନାଇଁ? ତ ସାଙ୍ଗମାନେ ଦେଖିଲେ ଆମ ଆଣ୍ଟିଙ୍କ ମୁଖରୁ କେତେ ସୁନ୍ଦର ଗୀତ। ଆଣ୍ଟି ଆମର ନିଜେ ହିଁ ଲେଖିଛନ୍ତି। ଏଇ ଗୀତ ନାହିଁ, ଏମିତି ବହୁତ ସାରା ଗୀତ ଆମର ଲେଖିଛନ୍ତି ଆଣ୍ଟି। ତ ଆଣ୍ଟିଙ୍କ ପାଖରୁ ହିଁ ଆମ ବାବୁ ବଡ଼ ହେଇଛନ୍ତି କହିଲେ ଚଳେ।
ମୋ ପାଖରେ ହିଁ ବଡ଼ ହେଇଛି।
ସେ ଆଣ୍ଟି ଆମର ତାଙ୍କୁ ଗାଧେଇ ଦେଉଥିଲେ, ଖୁଆଇ ଦେଉଥିଲେ, ଗପ କହୁଥିଲେ ନାଇଁ କି?
ହଁ।
ତ ଆଣ୍ଟିଙ୍କର ତାଙ୍କର ଆଣ୍ଟି ବୋଲି ନାହିଁ, ଏ ଆମ ବାବୁ ବୋଲି ନାହିଁ, ଆମ ଭାଇ ନାଇଁ କି, ସମସ୍ତେ ପ୍ରାୟ ସମସ୍ତେ ଆମ ଆଣ୍ଟିଙ୍କ କୋଳରେ ହିଁ ବଡ଼ ହେଇଛନ୍ତି।
ସମସ୍ତେ।
ଇଏ ଆମର ଆଣ୍ଟିଙ୍କର ମାଉସୀ କମ୍ ଆଉ ମା ଅଧିକ। ତ ଖାଲି ଏଇ ଗୀତ ନୁହେଁ, ଆଣ୍ଟିଙ୍କ ମୁଖରୁ ଆମେ ଆହୁରି ଗୀତ ଶୁଣିବା। ତ ଚାଲନ୍ତୁ ଆଉ ଗୋଟେ ଜଗନ୍ନାଥ ଭଜନଟେ ଆଣ୍ଟିକୁ କହିବା ଟିକେ ଗାଇବେ। ତ ଶୁଣିବା, ପାଖରେ ପାଇଛନ୍ତି ମାନେ ଆଣ୍ଟିକୁ ଆଜି ଗୀତ କହିବା, ଗୀତ ବୋଲିବେ ଆଜି ଆଣ୍ଟି। ତ ଚାଲନ୍ତୁ ଆଉ ଗୋଟେ ଆଣ୍ଟିଙ୍କ ମୁଖରୁ ଆଉ ଗୋଟେ ଗୀତ ଶୁଣିବା। ତ ଆଣ୍ଟି ଗୋଟେ ଗୀତଟା ଗାଇଲ।
ପ୍ରଭୁ କାଳିଆ ଦେବତା ବୋଲି ବଡ଼ ଦେଉଳେ ବସିଛି। ପ୍ରଭୁ କାଳିଆ ଦେବତା ବୋଲି ବଡ଼ ଦେଉଳେ ବସିଛି।
ସେଇ ଶବର ଘର ଅଇଁଠା ଆଉ କି ତା ମନେ ଅଛି? ପ୍ରଭୁ କାଳିଆ ଦେବତା ବୋଲି ବଡ଼ ଦେଉଳେ ବସିଛି। ତାର ହାତରେ ପାପୁଲି ନାହିଁ କାଳେ ଦାନ ଦବା ପାଇଁ। ତାର ହାତରେ ପାପୁଲି ନାହିଁ କାଳେ ଦାନ ଦବା ପାଇଁ। ସେଇ ହାତ ନଥିବା ଦିଅଙ୍କୁ କିଏ ବା ଦାନ ମାଗୁଛି? ପ୍ରଭୁ କାଳିଆ ଦେବତା ବୋଲି ବଡ଼ ଦେଉଳେ ବସିଛି। ତାର ଆଖି ନାକ ପାଟି ଅଛି, କାନଟି ପୋଛି ଦେଇଛି। ତାର ଆଖି ନାକ ପାଟି ଅଛି, କାନଟି ପୋଛି ଦେଇଛି। ସେଇ କାନ ନଥିବା ଦିଅଙ୍କୁ କିଏ ବା ଦୁଃଖ କହୁଛି? ପ୍ରଭୁ କାଳିଆ ଦେବତା ବୋଲି ବଡ଼ ଦେଉଳେ ବସିଛି। କେତେ ସୁନା ରୂପା ହୀରା ଲୀଳା ଭଣ୍ଡାରେ ରଖିଛି ପରା। କେତେ ସୁନା ରୂପା ହୀରା ଲୀଳା ଭଣ୍ଡାରେ ରଖିଛି ପରା। ତାକୁ ଚୋର ନେଇଯିବ ବୋଲି ବଳରାମକୁ ରଖିଛି। ପ୍ରଭୁ କାଳିଆ ଦେବତା ବୋଲି ବଡ଼ ଦେଉଳେ ବସିଛି। କହେ ହିମ ଭୀମ ଭୋଇ ଶ୍ରୀ ଗୁରୁ ଚରଣେ ଧ୍ୟାଇ। କହେ ହିମ ଭୀମ ଭୋଇ ଶ୍ରୀ ଗୁରୁ ଚରଣେ ଧ୍ୟାଇ। ସେହି ଜଗନ୍ନାଥଙ୍କ ପୟରେ ସଦା ରହୁ ମୋର ମତି। ପ୍ରଭୁ କାଳିଆ ଦେବତା ବୋଲି ବଡ଼ ଦେଉଳେ ବସିଛି।
ତ ଆଣ୍ଟିଙ୍କ ମୁହଁରେ ଗୀତ ଶୁଣି ମୋତେ ସତରେ ମୋ ଆଖିରେ ଲୁହ ପଳେଇ ଆସିଲା। ମାନେ ମୁଁ ପୁରା ହଜି ଯାଇଥିଲି, ମାନେ ଅଲଗା ଦୁନିଆକୁ ପଳେଇଥିଲି। ତ ଆଣ୍ଟିଙ୍କର ମାନେ ଗୀତ ଯେମିତି, ସ୍ୱର ବି ସେମିତି। ଆଣ୍ଟିଙ୍କ ଆମର ଭରପୁର ଟ୍ୟାଲେଣ୍ଟରେ ଭରପୁର ଆମ ଆଣ୍ଟି। ତ ଆଣ୍ଟିଙ୍କ ପାଖରୁ ଆହୁରି ବହୁତ କିଛି ଶିଖିବା, ଆହୁରି ବହୁତ କିଛି। ଆଜି ଆଣ୍ଟିଙ୍କ ପାଖରେ ପାଇଛୁ ମାନେ ଆଣ୍ଟିଙ୍କର ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ଆଣ୍ଟି, କ'ଣ କ'ଣ ସବୁ ଜାଣିଛନ୍ତି? ଗୀତ ଗାଇବା ଆମ ଆଣ୍ଟିଙ୍କର ଗୋଟେ ଟ୍ୟାଲେଣ୍ଟ ଏକ ନମ୍ବର। ଆଉ?
ଗୀତା ଶ୍ଲୋକ।
ଗୀତା ଶ୍ଲୋକ। ଆଉ?
ଆଉ ଅଛି ବହୁତ ଭଜନ।
ଭଜନ। ଆଣ୍ଟିଙ୍କର ଗୋଟେ ପୁରାଣ ଶାସ୍ତ୍ର ଭଜନ, ତାପରେ ଆସିଲା ଆମର ଗପ ବି ବହୁତ ଭଲ କୁହନ୍ତି ଆଣ୍ଟି ଗପ। ଆଉ ମଜା ମସ୍ତି। ଆମ ଆଣ୍ଟି ଥିଲେ ସମସ୍ତେ ପୁରା ଖୁସି। ତ ଆହୁରି ଆଗକୁ ଆଗକୁ ଦେଖିବା, ଆଣ୍ଟି ଆମକୁ ଆହୁରି ନୂଆ ନୂଆ ଜିନିଷ କିଛି କହିବେ କହିଛନ୍ତି। ତ ଚାଲନ୍ତୁ। ତ ବହୁତ ଦିନ ପରେ ଆମେ ଆଜି ଗୋଟେ ଧଳା ପାରା, ଗୋଟେ କଳା ପାରା ଦେଖିଲୁ। ଦେଖିପାରୁଥିବେ ଆପଣମାନେ। ଗୋଟେ ଚାଲନ୍ତୁ, ପାଖକୁ ନେଇକି ମୁଁ ଦେଖାଇ ଦେଉଛି। ଏପଟେ ଗୋଟେ ଧଳା ପାରା ଆଉ ଗୋଟେ କଳା ପାରା ଆମ ଛାତ ଉପରେ ଆସିକି ବୁଲୁଛନ୍ତି। ଏ ପଳେଇଲା। ଦେଖନ୍ତୁ, ଗୋଟେ ଧଳା ପାରାକୁ ଗୋଟେ କଳା ପାରା। ଏ ପାରା ଗୁଡ଼ା ଦେଖିଲେ ଆମ ଝିଅ ବହୁତ ଖୁସି ହେଇଯାଏ। I Hope ସାଙ୍ଗମାନେ, ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିବେ ଆଉ କମେଣ୍ଟରେ ଆଣ୍ଟିଙ୍କ ପାଇଁ ଆଉ ବାବୁଙ୍କ ପାଇଁ ଟିକେ କମେଣ୍ଟରେ ଗୋଟେ ପ୍ୟାରା ସା କମେଣ୍ଟ ଲେଖିଦେବେ। ତ ରହୁଛୁ, ବାଏ, ଜୟ ଜଗନ୍ନାଥ।